ଆଜି ଗ୍ରାଉଣ୍ଡ ବ୍ରେକିଂ और ଇନାଗୁରେସନ୍ ପାଇଁ ଯେଉଁ ସଭା ଅନୁଷ୍ଠିତ ହେବାକୁ ଯାଉଛି, ସେଇଥିରେ ମୁଁ ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ତରଫରୁ, କଟକ ଜିଲ୍ଲାବାସୀଙ୍କ ତରଫରୁ, ଗଞ୍ଜାମ, ନୟାଗଡ଼, ଯାଜପୁର ଏବଂ ପୁରୀ ଜିଲ୍ଲାବାସୀଙ୍କ ତରଫରୁ ଆଜିର ଏ ସଭାରେ ମୁଖ୍ୟ ଅତିଥି ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ ଜଣାଉଛି, ଯାହାଙ୍କର ନେତୃତ୍ୱରେ ଆମ ରାଜ୍ୟରେ ଆଜି ଶିଳ୍ପାୟନରେ ଗୋଟେ କ୍ରାନ୍ତି ଧାରା ସୃଷ୍ଟି ହେଇଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଅଛି, ସେଥିରେ ଆମର ଅନ୍ୟତମ ଅତିଥି ଅଛନ୍ତି ମାନ୍ୟବର ଶିଳ୍ପ, Skill Development and Technical Education Minister Shri Sampat Chandra Swain ମହୋଦୟ। ତାଙ୍କୁ ମଧ୍ୟ ମୁଁ ଆପଣମାନଙ୍କ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଏ ଅଞ୍ଚଳରେ ପପୁଲାର ସଂସଦ ସଦସ୍ୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ତାହାଙ୍କୁ ମଧ୍ୟ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ, ସମ୍ମାନୀୟ ବିଧାୟକ ଖୋର୍ଦ୍ଧା ଏବଂ ଖୋର୍ଦ୍ଧା ଜିଲ୍ଲାରେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିରେ ନବନିର୍ବାଚିତ ଅଧ୍ୟକ୍ଷ ମହୋଦୟ ଶ୍ରୀ ପ୍ରଶାନ୍ତ ଜଗଦେବ ମହୋଦୟକୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳରେ ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁ, ବିଧାୟକ ବେଗୁନିଆ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ରାଜ୍ୟରେ ପ୍ରଶାସନର ବାଗଡୋର ଯାହାର ହାତରେ ଅଛି, ଆମର ମୁଖ୍ୟ ଶାସନ ସଚିବ ମହୋଦୟା ଶ୍ରୀମତୀ ଅନୁ ଗର୍ଗ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବହୁତ ସୁନାମଧନ୍ୟ ବିଶିଷ୍ଟ ଅତିଥି ବୃନ୍ଦମାନେ, ଯେଉଁମାନଙ୍କ ପାଇଁ ଆଜି ଓଡ଼ିଶା ରାଜ୍ୟରେ 36ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶୁଭାରମ୍ଭ ହେବାକୁ ଯାଉଅଛି। ସେମାନଙ୍କ ମଧ୍ୟରେ ଅତି ବିଶିଷ୍ଟ ବ୍ୟକ୍ତି ଅଛନ୍ତି ଯେ ସୁନାମଧନ୍ୟ ଅଡାନୀ ସମୂହର ଅଧ୍ୟକ୍ଷ ଶ୍ରୀ କରଣ ଅଡାନୀ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। କରତଳ ଧ୍ୱନି ସହିତ ତାଙ୍କୁ ଆମେ ସ୍ୱାଗତ କରିବା। ଅଡାନୀ ଗ୍ରୁପର ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ତାଙ୍କର କିଛି ଇନଭେଷ୍ଟମେଣ୍ଟ ଅଛି। ସେଇଟା ଯଦି ଆମେ ଦକ୍ଷିଣ ଓଡ଼ିଶାକୁ ଦେଖିବା, ଗୋପାଳପୁରରେ ପୋର୍ଟ, ଉତ୍ତର ଓଡ଼ିଶାରେ ଧାମରାରେ ପୋର୍ଟ, ଆମର ପଶ୍ଚିମ ଓଡ଼ିଶାରେ ବରଗଡ଼ରେ ତାଙ୍କର ବହୁତ ବଡ଼ ସିମେଣ୍ଟ ପ୍ଲାଣ୍ଟ ଅଛି। ବିଭିନ୍ନ ମାଇନିଂ ଏରିଆଜରେ ସେମାନଙ୍କର ପ୍ରକଳ୍ପ ଅଛି। ଏବଂ ଆଜି ବହୁତ ବଡ଼ ଭାଗ୍ୟର ଦିନ କି ଆମର ରାଜ୍ୟରେ ତିନିଟି ପ୍ରକଳ୍ପ ତାଙ୍କର ଆରମ୍ଭ ହେବାକୁ ଯାଉଛି। ଗୋଟେ ବୃହତ ତାପସ ବିଦ୍ୟୁତ କେନ୍ଦ୍ର, ଆଉ ଗୋଟେ ସିମେଣ୍ଟ କାରଖାନା ଏବଂ ଡାଟା ସେଣ୍ଟର ଖୋର୍ଦ୍ଧାରେ ଆରମ୍ଭ ହେବାକୁ ଯାଉଅଛି। ମୁଁ ଆପଣମାନଙ୍କ ସମସ୍ତଙ୍କ ତରଫରୁ ଶ୍ରୀ କରଣ ଅଡାନୀ ମହୋଦୟକୁ ବହୁତ ବହୁତ ପୁଣି ଥରେ ସ୍ୱାଗତ ଜଣାଉଛି। ଆମ ଗହଣରେ ବିଶ୍ୱର ସୁପ୍ରସିଦ୍ଧ କମ୍ପାନୀ କ୍ୟାଲଡ୍ରିସ୍, ଯାହାର କାରଖାନା ଠିକ୍ ଏହି ସାମ୍ନାରେ, ଫ୍ୟାକ୍ଟ୍ରି ଏଇ ପଡ଼ିଆ ସାମ୍ନାରେ ଆରମ୍ଭ ହେବାକୁ ଯାଉଅଛି। ଭାରତବର୍ଷ, ଫ୍ରାନ୍ସ ଏବଂ ଆମେରିକାର ମିଳିତ ସହଯୋଗରେ ଏ କାରଖାନା ଆରମ୍ଭ ହେବାକୁ ଯାଉଛି। କ୍ୟାଲଡ୍ରିସ୍ରେ ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଈଶ ମୋହନ ଗର୍ଗ, ମାସ୍ ଇଣ୍ଡିଆ ଶ୍ରୀଲଙ୍କା ସୁଦୂରରୁ ଆସିଛନ୍ତି ଶ୍ରୀ ମଲିକ ଅହମ୍ମଦୀନ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଜୁପିଟର ୱ୍ୟାଗନ୍ସରେ ଶ୍ରୀ ବିବେକ ଲୋହିଆ ଏବଂ ଏମିତି ବହୁତ ପ୍ରାୟ 25 ଜଣ ସୁନାମଧନ୍ୟ ଶିଳ୍ପପତିମାନେ, ଇନଭେଷ୍ଟର୍ସ ମାନେ ଆଜି ଏଇଠି ଉପସ୍ଥିତ ଅଛନ୍ତି। ଆପଣଙ୍କ ସମ୍ମୁଖ ସେମାନେ ସମସ୍ତେ ଷ୍ଟେଜରେ ବିରାଜମାନ। ଆପଣମାନଙ୍କ ତରଫରୁ ମୁଁ ସେମାନଙ୍କୁ ବହୁତ ବହୁତ ସ୍ୱାଗତ ଜ୍ଞାପନ କରୁଛି। ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ରୂପରେଖା ବିଷୟରେ ମୁଁ ଦୁଇ ପଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମତିରେ କହିବାକୁ ଚାହୁଁଛି। ସର୍ବପ୍ରଥମ କହିଲା କି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ? କାର୍ଯ୍ୟକ୍ରମରେ ଆଜି 11ଟା ପ୍ଲାଣ୍ଟ, 11ଟା ଫ୍ୟାକ୍ଟ୍ରିରେ ଇନଅଗୁରେସନ୍ ହେବ, ଶୁଭାରମ୍ଭ ହେବ, ଶ୍ରୀ ଗଣେଶ ହେବ ଏବଂ ସେଥିରେ ଲୋକ କାର୍ଯ୍ୟ ଆରମ୍ଭ ହେବ। ସେଠି ହଜାର ହଜାର ସଂଖ୍ୟାରେ ଶ୍ରମିକମାନେ ନିଯୁକ୍ତି ପାଇବେ, ଯୁବକ ଯୁବତୀ ମାନେ ନିଯୁକ୍ତି ପାଇବେ। 25ଟି ପ୍ଲାଣ୍ଟରେ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ହେବାକୁ ଯାଉଛି, ଯେଉଁଥିରେ କି ଅତି ଅଳ୍ପ ସମୟ ପରେ ଫ୍ୟାକ୍ଟ୍ରିରେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେବ ଏବଂ କିଛି ଦିନ ପରେ, କିଛି ମାସ ପରେ ସେଠିରେ ମଧ୍ୟ କିଛି ବହୁତ ବଡ଼ ଧରଣରେ ନିଯୁକ୍ତିର ଅବସର ସୃଷ୍ଟି ହେବ। ଇଏ କଥାଟି କ'ଣ? ଇଏ ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲାରୁ, କଟକ ଜିଲ୍ଲାରୁ, ନୟାଗଡ଼, ଗଞ୍ଜାମ, ପୁରୀ, ଆମେ ଆପଣମାନଙ୍କୁ ଆଜି ଏଠି ଆମନ୍ତ୍ରିତ କରିଛୁ ଆପଣମାନଙ୍କୁ ଇଏ ଜ୍ଞାପନ ଦେବା ପାଇଁ, ଆପଣମାନଙ୍କ ସଂଜ୍ଞାନକୁ ଆଣିବା ପାଇଁ କି ଇଏ ରାଜ୍ୟ ସରକାରଙ୍କର କାର୍ଯ୍ୟ।
ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗରେ ଓଡ଼ିଶାରେ ବର୍ତ୍ତମାନ ଶିଳ୍ପ ଗଢ଼ି ଉଠି ଚାଲିଛି। ଆଜିରୁ ଠିକ୍ ବର୍ଷ ତଳେ ଅପ୍ରେଲ 2025ରେ ଖୋର୍ଦ୍ଧା ଜିଲ୍ଲାରେ ହିଁ ମାନନୀୟ ମୁଖ୍ୟମନ୍ତ୍ରୀ 18ଟି ପ୍ଲାଣ୍ଟରେ ଶୁଭାରମ୍ଭ କରିଥିଲେ, ଫାଉଣ୍ଡେସନ ଷ୍ଟୋନ୍ ଦେଇଥିଲେ। ସେ 18ଟି ପ୍ଲାଣ୍ଟରୁ ଆଜି 8ଟି ପ୍ଲାଣ୍ଟର ପ୍ରଡକ୍ସନ୍ ଆରମ୍ଭ ହେବାକୁ ଯାଉଛି ଏବଂ ସେ 8ଟି ପ୍ଲାଣ୍ଟରେ ପ୍ରାୟ 12,000 ସ୍ଥାନୀୟ ଯୁବକ ଏବଂ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଇଅଛି। ଏଇଟା କ'ଣ? ଗତ ବର୍ଷ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଏ ଖୋର୍ଦ୍ଧା ଜିଲ୍ଲାକୁ ହଳଦିଆପଡ଼ାଠାରେ ଆସିଥିଲେ, ସେ କହିଥିଲେ, "କଥା ଦେଇ କଥା ରଖିଲେ ମୋହନ ସରକାର, ସୃଷ୍ଟି ହେଉଛି ନୂଆ ରୋଜଗାର।" ଆଜି ତାର ପ୍ରମାଣ ଆମେ ଆପଣମାନଙ୍କ ସମ୍ମୁଖ ଉପସ୍ଥିତ କରୁଛୁ। ଆଜି ଯେଉଁ 36ଟି ପ୍ଲାଣ୍ଟରେ ପ୍ରାୟ 40,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ବିନିବେଶ ହେବାକୁ ଯାଉଛି, ସେଥିରେ ପ୍ରାୟ 60,000 ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତିର ଅବସର ସୃଷ୍ଟି ହେଉଛି। ଏହା ହେଉଛି ପ୍ରମାଣ, ଲୋକଙ୍କର ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କଥା ଆଜିର ବର୍ଷ ତଳେ ଦେଇଥିଲେ, ବର୍ଷ ଭିତରେ ସେ କଥାଟା ପୂର୍ଣ୍ଣ ହେଲା। ଆପଣମାନଙ୍କର ଯେଉଁ ପ୍ରତିଶ୍ରୁତି ଆମେ ଆମର ଶିଳ୍ପ ବିଭାଗ ତରଫରୁ ଦେଇଥିଲୁ, ସେଇ ପ୍ରତିଶ୍ରୁତିକୁ ପୂର୍ଣ୍ଣ କରିବାରେ ଆମେ ଆଉ କିଛି କଦମ ଆଗାଇଲେ। ତେଣୁ ଏହା ସେଥିପାଇଁ ଆମେ କହୁଛୁ, କଥା ଦେଇ କଥା ରଖିଲେ ମୋହନ ସରକାର, ସୃଷ୍ଟି ହେଉଛି ନୂଆ ରୋଜଗାର। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।